ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଛି। ଆଗ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଥିବା ଭୁବନେଶ୍ୱର ଏମ୍ସ ସୁପରିଟେଣ୍ଡେଣ୍ଟ ଡାକ୍ତର ସଚିଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ସେହିଭଳି କିଛିଦିନ ତଳେ ପରଲୋକ ଗମନ କରିଥିବା ସାଂସଦ ତଥା ବିଶିଷ୍ଟ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ଦୁଇ ପୁଅ ପ୍ରଶାନ୍ତ ଓ ଯଶବନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ଅଛି। ଉଭୟ ଭେଣ୍ଟିଲେଟରରେ ଅଛନ୍ତି। ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏମାନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଥିବା ଡାକ୍ତର ସଚିଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି।
ଯଶବନ୍ତ ମହାପାତ୍ର ଆଉ ପ୍ରଶାନ୍ତ ମହାପାତ୍ରଙ୍କ ଅବସ୍ଥା ବହୁତ କ୍ରିଟିକାଲ ଅଛି। ଆଉ ତାଙ୍କର ଯେମିତି ଚିକିତ୍ସା କରିବା କଥା, ଯୋଉ ଟିମ୍ କରିବା କଥା କରିଚାଲିଛନ୍ତି। ଆଉ କିନ୍ତୁ ଏଇ ଦି ଜଣଙ୍କ ମଧ୍ୟରୁ ଦେଖିବାକୁ ଗଲେ ପ୍ରଶାନ୍ତ ବାବୁଙ୍କର ଅବସ୍ଥା ଟିକେ ବେଶୀ କ୍ରିଟିକାଲ ଅଛି। ଯାହା ବେଷ୍ଟ ଆଉ ପସିବଲ ଟ୍ରିଟମେଣ୍ଟ ଚାଲିଛି, ଗୋଟେ ଟିମ୍ ଦ୍ଵାରା ଚାଲିଛି ଚାରି ଜଣଙ୍କର। ତ ମୁଁ ଆଶା କରୁଛି, ଭଗବାନଙ୍କୁ ବି ପ୍ରାର୍ଥନା କରୁଛି ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ହଉ, ସେଟା ହିଁ ମୋର କାମନା। ପ୍ରଦୀପ୍ତ ନାୟକଙ୍କ ଅବସ୍ଥା ବି କ୍ରିଟିକାଲ ଅଛି, କିନ୍ତୁ ଆମର ଯୋଉ ଚିକିତ୍ସା ଚାଲିଛି ଟିମ୍ ଦ୍ଵାରା ଆମେ ଇଏ ଦେଖୁଛୁ ଯେ ତାଙ୍କର ସ୍ୱାସ୍ଥ୍ୟରେ ଆସ୍ତେ ଆସ୍ତେ ଟିକେ ଉନ୍ନତି ପରିଲକ୍ଷିତ ହଉଛି। କିନ୍ତୁ ସେ ଆଉଟ ଅଫ ଡେଞ୍ଜର ତ ମୁଁ କହିପାରିବିନି। କିନ୍ତୁ ଆମେ ଯୋଉ ପୂର୍ବକୁ ଯଦି ଆମେ କମ୍ପେୟାର କରିବା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଆସ୍ତେ ଆସ୍ତେ ଉନ୍ନତି ପରିଲକ୍ଷିତ ହଉଛି।
ଆଚ୍ଛା, thank you sir, thank you.